ବସ, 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 ପ୍ଲିଜ ବସ, ପଛ ଲୋକ ଦେବେ ନା।
କିଛି ଅଭିବ୍ୟକ୍ତ ରଖିବେ।
ଜୟ ମା, ଜୟ କାନମରାଜ, ଜୟ ପତରାଜ, ଜୟ ବଲରାଜ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ପ୍ରଥମେ ଯାତ୍ରା କମିଟିର ସମସ୍ତ ସଦସ୍ୟ, ମୋର କମିଟି ଭାଇମାନେ ଏବଂ ଏ ଯାତ୍ରା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ସଭ୍ୟା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଡ଼େ ଜନଗହଳି ବା ଏତେ ଜନସଂଖ୍ୟାକୁ ସେମାନେ ନିୟୋଜିତ କରି ଏ ଯାତ୍ରାକୁ ସମ୍ଭାଳୁଛନ୍ତି, ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ମାନ୍ୟମକୋଣ୍ଡା ପଞ୍ଚାୟତର ପଞ୍ଚାୟତ ପ୍ରଶାସନ ଅଧିକାରୀ, ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ଏହି ଅଞ୍ଚଳବାସୀ, ଆଜି ଏହି ସଭାରେ ଉପସ୍ଥିତ ସମସ୍ତ ମୋର ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାର ମାଲକାନଗିରି ଜିଲ୍ଲାର ସମସ୍ତ ଭକ୍ତଗଣ, ମା ଭଉଣୀ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ଏହି ବଡ଼ ଯାତ୍ରା ମାନ୍ୟମକୋଣ୍ଡା ବଡ଼ ଯାତ୍ରା କମିଟି ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଏ ବଡ଼ ଯାତ୍ରା ହେଉଛି ଆମ ମାଲକାନଗିରି ଜିଲ୍ଲାର ପାରମ୍ପରିକ ବଡ଼ ଯାତ୍ରା। ଆଦିବାସୀ ପରମ୍ପରାରେ ଏହି ବଡ଼ ଯାତ୍ରା ପାଳନ କରାଯାଉଛି। ବର୍ଷ ଦୁଇ ବର୍ଷକୁ ଥରେ ମାଲକାନଗିରି ଜିଲ୍ଲା କଣ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହି ଯାତ୍ରା ଚର୍ଚ୍ଚାର ବିଷୟ ପାଲଟିଛି। ସେଥିପାଇଁ ସରକାରଙ୍କ ତରଫରୁ ଏବଂ ପ୍ରଶାସନିକ ତରଫରୁ ଏହି ଯାତ୍ରା କିଭଳି ଭାବରେ ସମସ୍ତେ ଏଠି ଚେଷ୍ଟା କରୁଛନ୍ତି, କିଭଳି ଭାବରେ ସୁରୁଖୁରୁ ଭାବରେ ଚାଲିବ, ସମସ୍ତେ ନିୟୋଜିତ ମଧ୍ୟ ଥିଲେ। କଲେକ୍ଟର, ପିଡି, ITDA ସମସ୍ତେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତେ ଏଠି ନିୟୋଜିତ ଥିଲେ ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏଇ ଯାତ୍ରା ବା ଏଇ ପୂଜାଟା କେମିତି ଭଲରେ ସୁରୁଖୁରୁ ଚାଲିବ। କିନ୍ତୁ ଯୋଉ ପୂର୍ବତନ ମୋର ସରପଞ୍ଚ ଭାଇ ହରି ଭାଇ କହିଲେ, ଏଠି ବହୁତ ସମସ୍ୟା ରହିଛି। ମୁଁ ନିଶ୍ଚିତ ଭାବରେ ସେ ସମସ୍ୟା ଆସନ୍ତା ପୂଜା ବା ଆସନ୍ତା ବଡ଼ ଯାତ୍ରାରେ କେମିତି ଫୁଲଫିଲ ହେଇପାରିବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି। ଏବଂ ଏଇ ମନ୍ଦିର, ମାନ୍ୟମକୋଣ୍ଡା ମନ୍ଦିର, ମୁଁ ବାରମ୍ବାର ଏଇ ମନ୍ଦିରକୁ ଆସିଛି। ମାଙ୍କର ଏବଂ ତିନି ଭାଇ ପ୍ରଭୁ ବାଲରାଜ, କାନାମରାଜ, ପାତରାଜଙ୍କର ସବୁବେଳେ ଆସି ଦର୍ଶନ ନେଉଛି ଏବଂ ସେ ମନ୍ଦିର କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି ହେଇପାରିବ, ମୁଁ ନିଶ୍ଚିତ ଭାବରେ ସରକାର ପାଖରେ ଦାବି ଉପସ୍ଥାପନ କରିବି। ଏବଂ ଯୋଉ ପାଣି କଥା, ଯୋଉ ସମସ୍ୟା କଥା, ପାଣି ସମସ୍ୟା କଥା କହିଲେ, ମୁଁ ନିଶ୍ଚିତ ଭାବରେ ଆସନ୍ତା ଯୋଉ ବଡ଼ ଯାତ୍ରା ହବ, ସେଇ ପୋଖରୀର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଆପଣ କମିଟି ମାଧ୍ୟମରେ, ଏଇ ମାନ୍ୟମକୋଣ୍ଡା ବଡ଼ଯାତ୍ରା କମିଟି ମାଧ୍ୟମରେ ଆପଣମାନଙ୍କୁ ମୋର ଅନୁରୋଧ, ଏ କମିଟି ଯାତ୍ରା ସରିଲେ ମୋ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ଏବଂ PIDଙ୍କ ସହିତ ଆଲୋଚନା କରି ଏ ପୋଖରୀ ପାଣିର ସମସ୍ୟା କେମିତି ଦୂର ହେଇପାରିବ, ଏ ପୋଖରୀ କେମିତି ପୁନରୁଦ୍ଧାର ହେଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଏବଂ ମୁଁ ଏଇ ବଡ଼ ଯାତ୍ରା ଗୋଟେ ମାଲକାନଗିରି ଜିଲ୍ଲାର ଗୋଟେ ପାରମ୍ପରିକ ଐତିହାସିକ ବଡ଼ ଯାତ୍ରା। ଏଇ ବଡ଼ ଯାତ୍ରାଟା, ଏଇ ମନ୍ଦିର କେମିତି ଉନ୍ନତି ହେଇପାରିବ, ବିଧାନସଭାରେ ମଧ୍ୟ ମୁଁ ଏହା ନିଶ୍ଚିତ ଭାବରେ ସେଠି ଦାବି ଉପସ୍ଥାପନ କରିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରା ଦେଖି ଏହି ନୂତନ ନାଟକ ମୁଁ ଏହି ପୂଜା କମିଟିକୁ ସହଯୋଗ କରିବା ପାଇଁ, ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଖୁସି ଅନୁଭବ କରିବା ପାଇଁ, ମୋ ତରଫରୁ କମିଟିକୁ ସହଯୋଗ କରିବା ପାଇଁ ଆଜି ଏହି ନାଟକ ମୋ ତରଫରୁ ମୁଁ ଏ କମିଟିକୁ ମାନେ ଏହି ଅଞ୍ଚଳରେ ବା ଏହି ଯାତ୍ରାରେ ଏହି ନାଟକ ମଞ୍ଚସ୍ଥ କରିବା ପାଇଁ ମୁଁ ନିଜେ ମୋ ତରଫରୁ ମୁଁ ନିଜେ ଦେଇଛି। ସମସ୍ତେ ଖୁସି ଅନୁଭବ କରି ସମସ୍ତେ ଯାତ୍ରା ଦେଖି ଶାନ୍ତି ଶୃଙ୍ଖଳା ଭାବରେ ଯାଆନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।